ସାକ୍ଷୀ ରହିଲେ ମା ମଙ୍ଗଳା। କାକଟପୁରରେ ମା ମଙ୍ଗଳାଙ୍କ ପୀଠରୁ ଯେଉଁ ଖବର ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ବ୍ୟସ୍ତ କରିଦେଇଥିଲା। କାହିଁକିନା ସେବାୟତ ଭକ୍ତଙ୍କୁ ମାଡ଼ ମାରିବାର ଅଭିଯୋଗ ହୋଇଥିଲା ଏବଂ ଏ ଖବର ପରେ ପୁଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଥିଲା। କିନ୍ତୁ କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରିବା ସହିତ ଆଜି ସେବାୟତମାନେ ମନ୍ଦିରରେ ପ୍ରତିବାଦ ଆୟୋଜନ ମଧ୍ୟ କରିଥିଲେ। ଏମିତିକି ଭକ୍ତମାନେ ଚଢ଼ାଉଥିବା ଭୋଗକୁ ମଧ୍ୟ ଗ୍ରହଣ କରିନଥିଲେ। ହୁଏତ ଆଜି ଭକ୍ତମାନେ ମା ମଙ୍ଗଳାଙ୍କର ଦର୍ଶନ କରିଛନ୍ତି, କିନ୍ତୁ ତାଙ୍କ ନିକଟରେ ଭୋଗ ଲାଗି କରିପାରିନାହାନ୍ତି। ଦୂର ଦୂରାନ୍ତରୁ କାକଟପୁରରେ ମା ମଙ୍ଗଳାଙ୍କ ପୀଠକୁ ବହୁ ଭକ୍ତ ପ୍ରତିଦିନ ଧାଇଁ ଆସିଥାନ୍ତି ନିଜ ନିଜର ମାନସିକ ସହିତ, ନିଜ ନିଜର ଶ୍ରଦ୍ଧା ଏବଂ ଭକ୍ତି ସହିତ। କିନ୍ତୁ ସେବାୟତଙ୍କ ଆନ୍ଦୋଳନ କାରଣରୁ ଆଜି ଭକ୍ତଙ୍କ ଭୋଗ ମାଙ୍କ ନିକଟରେ ଲାଗି ହୋଇପାରିନାହିଁ। ହେଲେ ଏହା ପୂର୍ବରୁ ଯେଉଁ ଘଟଣା ଘଟିଛି, ସେଥିରେ ନିଜେ ସିସିଟିଭି ଫୁଟେଜ ହିଁ ସବୁ ସତ ବଖାଣୁଛି। ଯେଉଁ ଅଭିଯୋଗ ହୋଇଥିଲା, ଯେତେବେଳେ ଦୁଇ ଜଣ ପୁଲିସ କର୍ମଚାରୀଙ୍କ ପରିବାର ମା କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ ପାଇଁ ଯାଇଥିଲେ, ସେତେବେଳେ କେମିତି ସେବାୟତ ଏବଂ ଭକ୍ତଙ୍କ ଭିତରେ ଭିଡ଼ାଭିଡ଼ି ପରିସ୍ଥିତି ସାମ୍ନାକୁ ଆସିଥିଲା, ସେ ସମୟର ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଦୁଇଟି ଦୃଶ୍ୟ। ପ୍ରଥମ ଦୃଶ୍ୟ ସେବାୟତଙ୍କ ଆନ୍ଦୋଳନ ଏବଂ କାହିଁକି ଆନ୍ଦୋଳନ ତାର ଚିତ୍ର ବଖାଣୁଛି ଏହି ସିସିଟିଭି, ଯେଉଁଠି କିଛି ମହିଳା ଭକ୍ତଙ୍କୁ ସେବାୟତ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ପୁରା ମାମଲା କାକଟପୁର ଥାନାରେ ପହଞ୍ଚିବା ପରେ ସ୍ଥାନୀୟ ପୁଲିସ ତିନି ଜଣ ସେବାୟତଙ୍କୁ ଗିରଫ ମଧ୍ୟ କରିଥିଲା ଏବଂ ଏହାପରେ ପ୍ରତିବାଦ ଆରମ୍ଭ କରିଦେଇଥିଲେ ସେବାୟତ। ଏମିତିକି ଏହାରି ଭିତରେ ଗିରଫ ହୋଇଥିବା ସେବାୟତଙ୍କୁ ଜାମିନ ମିଳିସାରିଛି। କିନ୍ତୁ ମନ୍ଦିର ପରିସରରେ ଭକ୍ତ ସେବାୟତ ଭିଡ଼ାଭିଡ଼ି ହେବାର ଚିତ୍ର ନିହାତି ଭାବରେ ହୃଦୟ ବିଦାରକ ଏବଂ ଦୁର୍ଭାଗ୍ୟଜନକ। ଏହାକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ, ଯେତେବେଳେ ସେବାୟତ ବର୍ତ୍ତମାନ କହୁଛନ୍ତି ଆସନ୍ତାକାଲି ଯେତେବେଳେ ମଙ୍ଗଳବାର ରହିଛି, ସେତେବେଳେ କିନ୍ତୁ ଭକ୍ତଙ୍କ ପାଇଁ ମନ୍ଦିରର ଦ୍ୱାର ବନ୍ଦ କରିଦେବେ। ଏଭଳି ସ୍ଥିତିରେ ସମସ୍ତେ ଆଶା କରିବା ଦରକାର ଯେ କେମିତି ସମାଧାନର ବାଟ ବାହାରିବ। ଯଦି କିଛି ନିର୍ଦ୍ଦିଷ୍ଟ ସେବାୟତ ଭୁଲ କରିଛନ୍ତି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନକୁ କାହିଁକି ପ୍ରତିବାଦ କରାଯିବ? ଯଦି ଜଣେ ଭୁଲ କରନ୍ତି, ସେ ଦଣ୍ଡ ପାଇବା ଉଚିତ ନୁହେଁ କି? ଏକଥାକୁ ଅସ୍ୱୀକାର କରାଯାଇ ନପାରେ ଯେ ସେବାୟତଙ୍କ ସହିତ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନାର ପରମ୍ପରା ଯୋଡ଼ି ହୋଇ ରହିଛି। ଅନେକ ସେବାୟତ ଅଛନ୍ତି ଯେଉଁମାନେ ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ଯଦି କିଛି ସେବାୟତଙ୍କ ପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସୁଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ, ନା କି ତାଙ୍କୁ ସୁରକ୍ଷା ଯୋଗାଇବା ଉଚିତ। ଏହାରି ଭିତରେ ଆଶା କରିବା ଯେ ଆସନ୍ତାକାଲି ସୁଦ୍ଧା ସମାଧାନର ବାଟ ଫିଟୁ ଏବଂ ମା ମଙ୍ଗଳାଙ୍କ ଦର୍ଶନ ଭକ୍ତମାନେ ସୁରୁଖୁରୁରେ କରିପାରନ୍ତୁ।
ତେଣୁ ଆମେ ମାଆଙ୍କୁ କେବେ ଉପାସ ରଖିବୁ ନାହିଁ। ତେଣୁ ମାଆଙ୍କର ଯେମିତି ନୀତିକାନ୍ତି ପୂର୍ବ ଅନୁସାରେ ଚାଲିଛି, ସେମିତି ଚାଲିକି ରହିବ। ତେଣୁ ଆମର ଦାବି, ଆମର ବର୍ତ୍ତମାନ ନ୍ୟାଯ୍ୟ, ଆମର ସମ୍ମାନ, ଆମର ଯେଉଁ ସମ୍ମାନ ଉପରେ ବ୍ୟାଘାତ ଘଟିଛି, ଆମେ ତାକୁ ନ ପାଇବା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏଠି ବର୍ତ୍ତମାନ ଅନଶନ ଜାରି ରଖିବୁ।
ଆଜିର ଯେଉଁ ପଦକ୍ଷେପ ହେଇଛି ସେବାୟତମାନଙ୍କ ତରଫରୁ, ସେବକ ସମିତି ତରଫରୁ, ଯେ ମାଆଙ୍କର ଯେଉଁ କୋଠ ନୀତି ଅଛି, ସେ କୋଠ ନୀତି ମାଆଙ୍କର ହେବ ଏବଂ ଭକ୍ତମାନେ ଯେଉଁ ଆସୁଛନ୍ତି, ସୁଦୂର ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ଯେଉଁ ଶାଢ଼ୀ, ବସ୍ତ୍ର, ବିଭିନ୍ନ ପ୍ରକାର କର୍ମକର୍ମାଣି, ସେମାନେ ସେବକମାନେ କୌଣସି କାର୍ଯ୍ୟ କରିବେ ନାହିଁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସେବାୟତମାନେ ବସିଛନ୍ତି ଏଠି ଧାରଣାରେ। କାହିଁକି ନା ଏକତରଫା ଯେଉଁ ଆମର କରାଯାଇଛି ପ୍ରଶାସନ ତରଫରୁ, ଯେଉଁ ପୁଲିସ ପ୍ରଶାସନ ତରଫରୁ ଏକତରଫା ଯେଉଁ କାର୍ଯ୍ୟ କରାଯାଇଛି, ସେଥିପାଇଁ ସେବାୟତମାନଙ୍କୁ ଗିରଫ କରାଯାଇକରି, ତିନି ଜଣଙ୍କୁ ଗିରଫ କରାଇ କୋର୍ଟ ଚାଲାଣ କରାଯାଇଛି। 70 ବର୍ଷର ବୟସ୍କର ଜଣେ ବୃଦ୍ଧଙ୍କୁ ବି ଗିରଫ କରାଯାଇକରି ଆମର କୋର୍ଟ ଚାଲାଣ କରାଯାଇଛି। ତ ସେଇ ପ୍ରତିବାଦରେ ସେବକମାନେ କୌଣସି ଭକ୍ତମାନଙ୍କଠାରୁ କୌଣସି ପୂଜା ସାମଗ୍ରୀ ଗ୍ରହଣ କରିବେ ନାହିଁ କିମ୍ବା ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ ନାହିଁ।
ଆମେ ଆସିଥିଲୁ ଜଗତସିଂହପୁରରୁ। ଆମେ ପ୍ରତି ମାସର ସଂକ୍ରାନ୍ତିରେ ଆସି ମାଆଙ୍କୁ ଦର୍ଶନ କରୁ, କିନ୍ତୁ ଆଜି ମନ ଦୁଃଖରେ ଫେରି ଯାଉଛୁ। ବ୍ରାହ୍ମଣମାନଙ୍କର ଯେଉଁ ଆଜି ମାଆଙ୍କୁ କେବଳ ଦର୍ଶନ ପାରିଲୁ, ଭୋଗ କରିପାରିଲୁ ନାହିଁ, ଏଥିପାଇଁ ଆମର ମନ ବହୁତ ଦୁଃଖ ଏବଂ ବ୍ରାହ୍ମଣ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ତାକୁ ପ୍ରଶାସନ ବିଚାର କଲେ ସବୁଠାରୁ ଭଲ ହେବ।